ନିର୍ବାଚନକୁ ଆଉ ମାତ୍ର କିଛି ଦିନ ଥିବାବେଳେ ପ୍ରାର୍ଥୀତ୍ୱକୁ ନେଇ ସବୁ ଦଳର ଅଙ୍କକଷା ଆରମ୍ଭ ହୋଇଯାଇଛି। ଶାସକ ଦଳ ବିଜେଡି ମଧ୍ୟ ସେଥିରୁ ବାଦ୍ ପଡ଼ିନାହିଁ। 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଭଦ୍ରକ ଗସ୍ତ ପରେ ରାଜନୈତିକ ମାହୋଲ ପୁରା ସରଗରମ ହୋଇପଡ଼ିଛି। 5ଟି ଅଧ୍ୟକ୍ଷଙ୍କ ଗସ୍ତ ପରେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଯୁଗଳ ପଟ୍ଟନାୟକଙ୍କ ବାସଭବନରେ ଶତାଧିକ କର୍ମୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଆସନ୍ତା 2024 ନିର୍ବାଚନ ଅତି ନିକଟରେ ଥିବାରୁ ଏପରି ଭିଡ଼କୁ ନେଇ ଚର୍ଚ୍ଚା ଜୋର ଧରିଛି। ବିଗତ 2019 ନିର୍ବାଚନରେ ବିଜେଡିର ଆଗଧାଡ଼ିରେ ଥିବା ଆଶାୟୀ ଯୁଗଳ ପଟ୍ଟନାୟକଙ୍କ ପୁଅ ଅସିତ ପଟ୍ଟନାୟକଙ୍କୁ ଶେଷ ମୁହୂର୍ତ୍ତରେ ଟିକେଟ୍ କାଟି ସଞ୍ଜୀବ ମଲ୍ଲିକଙ୍କୁ ଟିକେଟ୍ ଦେଇଥିଲା ଦଳ। ହେଲେ ଅସିତ 19 ନିର୍ବାଚନରେ ଜଣେ ଶୃଙ୍ଖଳିତ କର୍ମୀ ଭାବେ ଦଳର ନିଷ୍ପତ୍ତିକୁ ମାନି ଚୁପ୍ ରହିଥିଲେ। ଆଉ ତାଙ୍କ ସମର୍ଥକମାନେ ମଧ୍ୟ ଦଳୀୟ ନିଷ୍ପତ୍ତିକୁ ସ୍ୱାଗତ ସମର୍ଥନ କରିଥିଲେ। ହେଲେ ଆସନ୍ତା 2024 ନିର୍ବାଚନରେ ଦଳ ଯାହା ନିଷ୍ପତ୍ତି ନେଉନା କାହିଁକି, ଅସିତଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ କହିଥିଲେ ସମର୍ଥକମାନେ। ତେବେ ଏହି ପରିପ୍ରେକ୍ଷୀରେ କ'ଣ ରହିଛି ଅସିତଙ୍କ ପ୍ରତିକ୍ରିୟା, ଶୁଣନ୍ତୁ।
ଆଲୋଚନା ପର୍ଯ୍ୟାଲୋଚନା ବହୁତ ହେଇଗଲା। ମୁଁ କାହିଁ ଦୃଢ଼ ଆଶାବାଦୀ ଅଛି ଯେ ଓଡ଼ିଶା ବିଜେଡ଼ି, ଓଡ଼ିଶାର ଆମ ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳିଆ ଗୋଟେ ନିଷ୍ପତ୍ତି ନେବେ, ଯେଉଁଥିରେ କି ଆମେମାନେ ଆମର ସାନ ଭଉଣୀ ଯିଏ ଆମଠୁ ଦୂରେଇ ଯାଇ ସ୍ୱାଧୀନ ହେଇଯାଇଛନ୍ତି, ତାଙ୍କୁ ଦଳକୁ ଆଣିବା ଏବଂ ମାନ୍ୟବର ନବୀନ ପଟ୍ଟନାୟକଙ୍କ ପତାକା ସିଏ ମଧ୍ୟ ଧରିବେ। ଆଜି ଭିଡ଼ ସହିତ ଗୋଟେ କାର୍ଯ୍ୟକ୍ରମ ହେଇଗଲା, ଗୋଟେ ସଭା ହେଇଗଲା, ଯେଉଁଟାକି ମୁଁ ନଲେଜରେ ନଥିଲା। ହଠାତ୍ ମୋତେ ଲାଗୁଛି ଚେୟାରମ୍ୟାନ୍ ଯିଏ ଅଛନ୍ତି, ତାଙ୍କ ପ୍ରତିନିଧି ଜାନୁ ବାବୁ, ଭରତ ବାବୁ, ଶରତ ବାବୁ, ସରୋଜ ବାବୁ, ଅନ୍ୟମାନେ ଯେଉଁମାନେ ଅଛନ୍ତି, ସମସ୍ତଙ୍କର ଗୋଟେ ବୋଧେ ଆଲୋଚନା କରି ସେମାନେ ଆଗରୁ ପ୍ଲାନ୍ କରିଥିଲେ ମୁଁ ଆସିଲେ ଗୋଟେ ମିଟିଂ କରିବେ ଏବଂ ମୋତେ ବହୁତ ପ୍ରେସର୍ କଲେ ଯେ ଆପଣ ଆଜି ନିଷ୍ପତ୍ତି ଜଣାନ୍ତୁ ଯେ ଆପଣ ଛିଡ଼ା ହେବେ କି ନାହିଁ। ମୁଁ ଗୋଟେ ଦଳରେ ଅଛି, ଶୃଙ୍ଖଳିତ ଦଳରେ ଅଛି, ମୋତେ ଦଳ ବି ଦାୟିତ୍ୱ ବି ଦେଇଛି। କିନ୍ତୁ ସେମାନଙ୍କ କହିବା ଅର୍ଥ ହେଲା ଯେ ଭଦ୍ରକ ପ୍ରତି ବହୁତ ଅନ୍ୟାୟ ହେଉଛି। ଭଦ୍ରକରେ ସେ ଚେୟାରମ୍ୟାନ୍, ତାଙ୍କ ମିସେସ୍ ଅଛନ୍ତି ଯେ ଆମ ସାନ ଭଉଣୀ ଗୁଲମୁଖୀ ହବିକ, ତାକୁ ମଧ୍ୟ କୌଣସି କାର୍ଯ୍ୟ କରାଇବାକୁ ଦିଆଯାଉନାହିଁ। ଯଦିଓ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶହ ଶହ କୋଟି ଭଦ୍ରକକୁ ପଠେଇଛନ୍ତି, କିନ୍ତୁ ମ୍ୟୁନିସିପାଲିଟି ଏରିଆରେ ସେ ଚେୟାରମ୍ୟାନ୍ ହିସାବରେ ତାଙ୍କୁ ଭଦ୍ରକର ଲୋକ ଜିତେଇଛନ୍ତି, ତାଙ୍କୁ କାମ କରିବାକୁ ଦେଉନାହାନ୍ତି। ଏବଂ ଏଠି ଏକ୍ସ ସରପଞ୍ଚ ଅଛନ୍ତି, ସରପଞ୍ଚ ଅଛନ୍ତି, ସମିତି ମେମ୍ବର ଅଛନ୍ତି, ଏଠି ଜିଲ୍ଲା ପରିଷଦ ମେମ୍ବର ଅଛନ୍ତି, ଏକ୍ସ ଅଛନ୍ତି, ସବୁ ବିଜେଡ଼ିର ଯେଉଁମାନେ ପତାକା ଧରିଛନ୍ତି ଲାଷ୍ଟ 15 ବର୍ଷ ମୋ ସାଙ୍ଗରେ, ସମସ୍ତେ ଏଠି ଆଜି ଉପସ୍ଥିତ ଥିଲେ। ସେମାନେ କହିବା ଅର୍ଥ ଯେ ମାନ୍ୟବର ବିଧାୟକ ଯିଏ ଅଛନ୍ତି, ତାଙ୍କର ଆକ୍ରୋଶମୂଳକ କାର୍ଯ୍ୟକ୍ରମ ଯେଉଁ କରିଛନ୍ତି ବିଜୁ ଜନତା ଦଳ ଲୋକଙ୍କ ପ୍ରତି, ନେତୃମଣ୍ଡଳ ପ୍ରତି, ସେ ନେତୃତ୍ୱ ଆଜି ଏଠି ଆସିଥିଲେ ଏବଂ ମୋତେ କହୁଛନ୍ତି ଏବଂ ନିବେଦନ କରିଥିଲେ ଯେ ଆପଣ ଗୋଟେ ନିଷ୍ପତ୍ତି ନିଅନ୍ତୁ। ମୁଁ ଆଜି ଏଠି ବୈଠକରେ ଆମେ ଯାହା ଆଲୋଚନା ପର୍ଯ୍ୟାଲୋଚନା କଲୁ ଯେ ଆମର ଗୋଟେ କମିଟି କରାଯିବ ଭଦ୍ରକର ବିକାଶ ପାଇଁ, ଭଦ୍ରକ ମାଟିର ବିକାଶ ପାଇଁ ଏ କମିଟି ବନାହେବ ଏବଂ ଆମ ଦଳ ନିଷ୍ପତ୍ତି ପରେ ଏ କମିଟି ଯାହା ନିଷ୍ପତ୍ତି ନେଇଥିବେ ମୋତେ ମଧ୍ୟ ଜଣେଇବେ। ମୁଁ ତାଙ୍କୁ ଆଜି ଦୃଢ଼ ପ୍ରତିଶ୍ରୁତି ଦେଇଗଲି ଯେ ଯାହା ଆପଣମାନେ ନିଷ୍ପତ୍ତି ନେବେ, ମୁଁ ଆପଣମାନଙ୍କ ସାଙ୍ଗରେ ରହିବି। ଆଜି ଭଦ୍ରକର ସମସ୍ୟାର କଥା ଆସିଛି, ଯେଉଁଠି ଭଦ୍ରକ ଆଗେ, ତାପରେ ଆମେ ଯାହା ଦେଖିବା। ଯେତେବେଳେ ଭଦ୍ରକର ଲୋକମାନେ, ଭଦ୍ରକରେ କୋଟି କୋଟି ଟଙ୍କା ହରଲୁଟ ଚାଲିଛି, ସେତେବେଳେ ଆମେ ଭଦ୍ରକକୁ ଭୁଲି ଯାଇପାରିବାନି। ଭଦ୍ରକର ସମସ୍ୟା ସାଙ୍ଗରେ ଆମକୁ ରହିବାକୁ ପଡ଼ିବ ସବୁବେଳେ। ଆମର ବିଧାୟକ ଯିଏ ଥିଲେ, ପୂର୍ବତନ ମନ୍ତ୍ରୀ ଯୁଗଳ କିଶୋର ପଟ୍ଟନାୟକ, ଭଦ୍ରକ ପାଇଁ ବହୁ କାର୍ଯ୍ୟକ୍ରମ ନିଜ ହାତରେ ନେଇ ଭଦ୍ରକକୁ ବନେଇଛନ୍ତି। ସେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ା ନେଇଥିଲେ, ସେ କାର୍ଯ୍ୟକ୍ରମରେ ଆଜି ନେହେରୁ ଷ୍ଟାଡ଼ିୟମରେ ମାଟି ପକେଇକି ଯଦି ପଇସା ଲୁଟ୍ କରାହେବ, ତାଙ୍କୁ ଆତ୍ମାକୁ ବାଧୁଛି। ହଁ, ଷ୍ଟାଡ଼ିୟମଟାକୁ ଉନ୍ନତ ଧରଣର କର କିମ୍ବା ଆଉ ଗୋଟେ ନୂଆ ଷ୍ଟାଡ଼ିୟମ କର, ସେଇଠି ମାଟି ପକେଇକି ଆମେ ବିଲ୍ ଯଦି କୋଟି କୋଟି ଟଙ୍କା ନେବା, ଭଲ ଲାଗୁନି ଏଟା ଆମମାନଙ୍କୁ, କାହାକୁ ବି ଭଲ ଲାଗୁନି। ତେଣୁ ଭଦ୍ରକ ମାଟିର ସମ୍ମାନ ପାଇଁ ମୁଁ ମୋର ନିଷ୍ପତ୍ତି ନେବି ଆଗାମୀ ଦିନରେ। ନାଇଁ, ଯଦି ମୋର ଭାଇମାନେ ଚାହିଁବେ ମୁଁ ନିଶ୍ଚୟ ଲଢ଼ିବି। ଭାଇମାନେ ଯାହା ନିଷ୍ପତ୍ତି ନେବେ ସେଇଥିରେ ମୁଁ ଏକମତ ହେଇ ରହିବି। କିନ୍ତୁ ଦଳରେ ଯେହେତୁ ମୁଁ ଅଛି ଗୋଟେ ଶୃଙ୍ଖଳିତ କର୍ମୀ ହିସାବରେ, ଦଳର ନିଷ୍ପତ୍ତିକୁ ମୁଁ ନିଶ୍ଚୟ ଦେଖିବି, ଅପେକ୍ଷା କରିବି। ଏବଂ ଦଳର ଆପଣ ଜାଣନ୍ତୁନି ଦଳ ଜାଣୁନି ବୋଲି, ଭି କେ ପାଣ୍ଡିଆନ ବାବୁ ଜାଣିଛନ୍ତି, ବବି ବାବୁ ଜାଣିଛନ୍ତି, ସଞ୍ଜୟ ଦାସ ବର୍ମା ଜାଣିଛନ୍ତି, ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ମଧ୍ୟ ଜାଣିଛନ୍ତି, ଏଠିକା କଲେକ୍ଟର ଜାଣିଛନ୍ତି, ଏଠିକାର ଏସ୍ପି ଜାଣିଛନ୍ତି ଭଦ୍ରକ ମାଟିରେ କ'ଣ ହେଉଛି କ'ଣ ନାହିଁ। ନାଇଁ, 2019ରେ ଆମ ଦଳ ବହୁତ ଉପରେ ଥିଲା। ବିଜୁ ଜନତା ଦଳର କେହି ପ୍ରତିରୋଧ କରିବାକୁ ନଥିଲେ। କୌଣସି ଦଳ ନା ବିଜେପି ନା କଂଗ୍ରେସ, କୌଣସି ଦଳକୁ ଆମେ ଏତେ ସୁଯୋଗ ଆଗକୁ ବଢ଼େଇବାକୁ ଦେଇନଥିଲୁ, କାରଣ ଆମେ ଏତେ ସୁନ୍ଦର ଭାବେ ସବୁ ଆମେ କାମ କରୁଥିଲୁ, ଲୋକମାନେ ଆମ ସାଙ୍ଗେ ଜଡ଼ିତ ଥିଲେ। ଏବେ କିନ୍ତୁ ଯେଉଁ 5 ବର୍ଷ ପଳେଇଲା, ସେଥିରେ ଜଣେ ଟେଷ୍ଟ ହେଇଗଲେ। 5 ବର୍ଷରେ ସେ କହିଥିଲେ କ'ଣ, କଲେ କ'ଣ? କ'ଣ କହିଥିଲେ ଯେ ମୁଁ ଭଦ୍ରକକୁ ବହୁତ ଉପରକୁ ନେବି, ବହୁତ ସ୍ମାର୍ଟ କରିବି, ବହୁତ ଇଏ କରିବି, ବହୁତ କଥା କହିଥିଲେ। କିନ୍ତୁ ହେଇଛି କ'ଣ ଆଜି? ଆଜି ହେଇଛି ଏ ଭାଇ ମୋର କାନ୍ଦୁଛି, ସେ ଭାଇ କାନ୍ଦୁଛି। ଏମାନେ ସବୁ କିଏ? ଏମାନେ ବିଜେଡ଼ିର। ବିଜେଡ଼ି ନେତୃମଣ୍ଡଳୀ ଯଦି ମନ ଦୁଃଖରେ ରହିବେ, ତାହେଲେ ଆଉ ଏ ବିଧାୟକ ହେଇକି ଆମର ଲାଭଟା କ'ଣ? ଆମେ ସେମାନଙ୍କୁ ନେଇକି ଆମକୁ ଚାଲିବାକୁ ପଡ଼ିବ। ଆଜି କୌଣସି ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ମ୍ୟୁନିସିପାଲିଟି ଖାଲି କିଛି ବନ୍ଧୁମାନେ ଯେଉଁମାନେ ଆମକୁ ହୃଦୟରେ ରଖିଛନ୍ତି, କିନ୍ତୁ ସେଠି ପଡ଼ିକି ରହିଛନ୍ତି, କାରଣ କିଛି କାମ ଦାମ ଇଏ ସିଏ, କାହାର ବିଲ୍ ଅଛି, କାହାର କ'ଣ ଅଛି, ସେଇଟା ମୁଁ କହିବାକୁ ଚାହୁଁନି। କିନ୍ତୁ ଏଇଥିପାଇଁ ତାଙ୍କ ପାଖରେ ରହିଛନ୍ତି, କିନ୍ତୁ ତାଙ୍କୁ ଆଉ କେହି ହୃଦୟରେ ରଖିନାହାନ୍ତି। ତେଣୁ ମୋର ନିବେଦନ ଦଳକୁ ମଧ୍ୟ ଆପଣଙ୍କ ମାଧ୍ୟମରେ ଯେ ଦଳ ଏଥର ଭଦ୍ରକକୁ ଗୋଟେ ଭଲ ପ୍ରାର୍ଥୀ ତଥା ଭଦ୍ରକ ମାଟିର ଯେମିତି ବିଜୟ ହେବ। ଭଦ୍ରକର ଏଠି ଯେଉଁମାନେ ଶିକ୍ଷିତ ବ୍ୟକ୍ତି ଅଛନ୍ତି, ଏଠି ବହୁତ ଲିଟରେଟ୍ ଲୋକ ଅଛନ୍ତି। ଏଠି ଡକ୍ଟର ହରେକୃଷ୍ଣ ମହତାବ ଥିଲେ, ଏଠି ନୀଳମଣି ବାବୁ ଥିଲେ, ଏଠି ଯୁଗଳ ବାବୁ ଥିଲେ, ଏଠି ହନିଫ ବାବୁ ଥିଲେ। ଏସବୁ ଜାଗାରେ କିଏ ନେତୃତ୍ୱ ନେବା କଥା ମୁଁ ନେତୃମଣ୍ଡଳୀକୁ ଜଣାଇ ସାରିଲିଣି। ନେତୃତ୍ୱ ନିଶ୍ଚୟ ଏଥର ପରିବର୍ତ୍ତନ ହେବ ବୋଲି ମୁଁ ଆଶା ରଖୁଛି।
ସେହିପରି ଭଦ୍ରକ ପୌରାଧ୍ୟକ୍ଷାଙ୍କ ସ୍ୱାମୀ ଜାହିଦ ହବିବ ଆଗାମୀ ନିର୍ବାଚନରେ ଯଦି ଅସିତଙ୍କୁ ଦଳ ଟିକେଟ୍ ନଦିଏ, ତାହେଲେ 2022 ପୌର ନିର୍ବାଚନରେ ତାହା ରାଜନୈତିକ ଟ୍ରେଲର ଥିଲା, ହେଲେ 2024 ସାଧାରଣ ନିର୍ବାଚନରେ ପୁରା ସିନେମା ଦେଖିବ ସାରା ରାଜ୍ୟ।
ଯଦି ୟା ଆଗାମୀ ଇଲେକ୍ସନରେ ଯଦି ଦଳ ଠିକ୍ ନିଷ୍ପତ୍ତି ନ ନେଲା, ଯଦି କିଛି ଅନ୍ୟ ପ୍ରକାର ନିଷ୍ପତ୍ତି ନେଲା, ତ 2024 ଟ୍ରେଲର ଥିଲା, 2022 ମ୍ୟୁନିସିପାଲିଟି ଇଲେକ୍ସନ୍ ଟ୍ରେଲର ଥିଲା, ପିକ୍ଚର 2024ରେ ହେବ। ଦେଖନ୍ତୁ, ଏଇଟା କର୍ମୀ ସମ୍ମିଳନୀ ନୁହେଁ। ଏଇଟା ଆମେମାନେ ଆମେ ମ୍ୟୁନିସିପାଲିଟିର କିଛି ଆମେ ଯେଉଁ ନେତୃତ୍ୱ ନେଉଛୁ, ଆମେ ମ୍ୟୁନିସିପାଲିଟି ବାଲା ଆଉ କିଛି ଆମର ପଞ୍ଚାୟତରୁ ଯେଉଁ ସରୋଜ ଭାଇ ରହିଲେ, ଭରତ ନନା ରହିଲେ, ଆହୁରି ଆମର କିଛି ସରପଞ୍ଚ, ଏକ୍ସ ସରପଞ୍ଚ, ସମିତି ସହ ସମସ୍ତେ ଆମେ ଗୋଟେ ମିଶିକି ବୁଲୁ ଭାଇଙ୍କ ଅଜାଣତାରେ ଆମେ ଗୋଟେ ଡିସ୍କସ୍ କରିଥିଲୁ କି ଭାଇ ଯଦି ଆଜି ଆସିବେ, ଆସିଲେ ଆମେ ତାଙ୍କୁ ନିଶ୍ଚୟ ପଚାରିବେ କି ଆପଣଙ୍କ ଆଗାମୀ ଦିନର ଡିସିସନ୍ଟା କ'ଣ, ବୁଝିଲେ କି ଯଦି ଦଳ ଆରଥର ଭଳିଆ ଯଦି କିଛି ମାନେ ଏପଟ ସେପଟ କରେ, ତାହେଲେ ଆପଣଙ୍କ ଡିସିସନ୍ଟା କ'ଣ? କିନ୍ତୁ ବୁଲୁ ଭାଇ ଯାହା ବହୁତ ଖୁସି ଲାଗିଲା କି ଦେଖନ୍ତୁ, ଆପଣମାନେ ସମସ୍ତଙ୍କୁ ନେଇକି ମୁଁ ଅଛି, ଆଉ ମୁଁ ଦଳ ପ୍ରତି ମୋର ସେତିକି ବିଶ୍ୱାସ ଅଛି କି ଦଳ ମୋତେ ନିଶ୍ଚୟ ମୋ ପ୍ରତି ନ୍ୟାୟ କରିବ। ଆପଣମାନେ ମୋ ପ୍ରତି ନୁହେଁ, ଆପଣମାନଙ୍କ ପ୍ରତି ନ୍ୟାୟ କରିବ। ଯଦି ନ୍ୟାୟ ନ କରେ, ତାହେଲେ ଆପଣମାନଙ୍କର ଯାହା ଡିସିସନ୍ ରହିବ ସେଥିରେ ମୁଁ ଏକମତ। ଆମର ନିଷ୍ପତ୍ତି ଯେହେତୁ ଆମର ବଢ଼ିଆ, ଆମେ ଯାହାକୁ ନେତା ମାନୁଛୁ, ଆମେ ଯାହାକୁ ନେତୃତ୍ୱରେ ଆମେ ଆଜି ଏଠି ଠିଆ ହେଇଛୁ, ଯିଏ ଆମକୁ ନେତା ବନେଇଛନ୍ତି, ସେ ତାଙ୍କ ଡିସିସନ୍କୁ ବି ଆମେ ତାଙ୍କ ସେ ଯେଉଁ ଆମକୁ ଯେଉଁ ଟାଇମ୍ଟା ଦେଲେ, ସେ ଟାଇମ୍କୁ ଆମେ ଅପେକ୍ଷା କରିବୁ। ଶୁଣନ୍ତୁ, ମୁଁ ସ୍ୱାଧୀନ ଅଛି, କିନ୍ତୁ ଶୁଣନ୍ତୁ, ଆମର ମୁଁ ପା କହି ରଖେ, ମୋ ବାପା ଅମଳରୁ ଆମେ ହେଉଛନ୍ତି ଜନତା ଦଳ। ଇଏ କିଏ? ଇଏ ହସନାବାଦରୁ ଆଇଛନ୍ତି, ବୁଝିଲେ? ୟାଙ୍କ ଘର ଏଠି ନୁହେଁ। ୟାଙ୍କ ବଡ଼ ଭାଇ ବି ନିଷ୍ପତ୍ତି ଦଳ ବିରୁଦ୍ଧରେ ଲଢ଼ିଥିଲେ, ଦଳ ବିରୁଦ୍ଧରେ ଲଢ଼ିକି ଏମଏଲଏ ହେଇଥିଲେ। ଆମେ ତ ଗୋଟେ ମ୍ୟୁନିସିପାଲିଟି ଜିତିଛୁ। ତାପରେ ଆମେ ଦଳ ବିରୋଧରେ ଆଜି ପର୍ଯ୍ୟନ୍ତ କୌଣସି କାମ କରିନୁ। ଆମର ନେତା ଆଜିକା ଡେଟ୍ରେ ବି ନବୀନ ପଟ୍ଟନାୟକ, କିନ୍ତୁ ଇଏ ନେତୃତ୍ୱକୁ ଆମେ ମାନୁନୁ। ଇଏ ଯେଉଁ ଚା ଖଟି, ଏ ଯେଉଁ ଚା ଖଟି ଏମଏଲଏ ଯେଉଁ ଆମର ଅଛନ୍ତି, କେବଳ ଚା ଖଟି ବନେଇବା ପାଇଁ ଆସୁଛନ୍ତି, ଆମେ ତାଙ୍କୁ ମାନୁନୁ, ତାଙ୍କ ନେତୃତ୍ୱକୁ ଗ୍ରହଣ କରିବୁନୁ।
ତେବେ ଦେଖିବାକୁ ବାକି ରହିଲା ବିଜେଡି ଦଳ ଆସନ୍ତା ନିର୍ବାଚନରେ କ'ଣ ନେଉଛି ନିଷ୍ପତ୍ତି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।